ଏସଆଇଆର ସର୍ଭେ ନଜର ରଖିବେ ବିଜେଡି କର୍ମୀ। ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 309 ଗୋଟି ବୁଥରେ ଜାରି ରହିଥିବା ଏସଆଇଆର କାର୍ଯ୍ୟକ୍ରମକୁ ନେଇ ବିଜେଡି ଦଳର ସଭାନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଦଳୀୟ କର୍ମକର୍ତ୍ତାଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। 309 ଗୋଟି ବୁଥରେ ଦଳ ତରଫରୁ ବିଏଲ୍ଓ ପ୍ରାର୍ଥୀ ଦେବା ସହ ଏସଆଇଆର କାର୍ଯ୍ୟକ୍ରମକୁ ତଦାରଖ କରିବେ। ପ୍ରତି ବୁଥରେ 1100ରୁ ଅଧିକ ମତଦାତା ରହିଥିବା ବେଳେ ପ୍ରତି ପରିବାର ପାଖକୁ ଦଳୀୟ ବିଏଲ୍ଓ ପହଞ୍ଚି ସମସ୍ତ ଭୋଟରଙ୍କ ନାମ ଯେଭଳି ଏସ୍ଆଇଆର୍ରୁ ବାଦ୍ ନ ପଡ଼ନ୍ତି, ସମସ୍ତ ଯୋଗ୍ୟ ଭୋଟରଙ୍କ ନାମ ଯେଭଳି ଏସ୍ଆଇଆର୍ରେ ରହିବ, ସେନେଇ ସତର୍କ ତଥା ସଜାଗ ରହିବାକୁ ଟୁକୁନି ସାହୁ କର୍ଣ୍ଣମନ୍ତ୍ର ଦେଇଛନ୍ତି। ଏସ୍ଆଇଆର୍ରେ ବ୍ୟାପକ ଗୋଲକ ଧନ୍ଦା କରି ବିଜେପି ରାଜ୍ୟ ଦଖଲ କରୁଥିବା ଅଭିଯୋଗ କରି ଓଡ଼ିଶାରେ ଏହିଭଳି ହୀନ ଚକ୍ରାନ୍ତ କରିଦିଆଯିବ ନାହିଁ ବୋଲି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ସମସ୍ତ ଯୋଗ୍ୟ ଭୋଟର ତାଲିକାରେ ନାମ ନିଶ୍ଚିତ କରାଇବାକୁ ବିଜେଡି ସ୍ୱତନ୍ତ୍ର ରଣନୀତି କରିଥିବା ଟୁକୁନି ସାହୁ କହିଛନ୍ତି। ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 26।
ଦେଖନ୍ତୁ, ଗଣତନ୍ତ୍ରର ସବୁଠୁ ବଡ଼ ମହାପର୍ବ କୁହାଯାଏ ଭୋଟ ଦାନ ପ୍ରକ୍ରିୟାକୁ। ତେଣୁ ନିର୍ବାଚନ କମିଶନକୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଯେ ତାକୁ କେଉଁଭଳି ଭାବରେ ମାନେ ଶାନ୍ତିରେ ଶୃଙ୍ଖଳାରେ ସ୍କ୍ରୁଟିନି କରି କେଉଁଭଳି ଭାବରେ ଠିକ୍ ଭାବରେ ବୁଥ୍ ସ୍ତରରେ ଭୋଟରମାନଙ୍କ ପାଖରେ ବିଏଲ୍ଓ ପହଞ୍ଚି ପାରିବେ, ସରକାରଙ୍କୁ ଦାୟିତ୍ୱ ଦେଇଛନ୍। ଓଡ଼ିଶାରେ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ସାଙ୍ଗେ ଟିଟିଲାଗଡ଼ରେ ଆମର ମଧ୍ୟ ଏସ୍ଆଇଆର୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଉପଖଣ୍ଡ ସ୍ତରର ସବକଲେକ୍ଟର ମଧ୍ୟ ମୋର ପାଖକୁ ଆସି ମୋତେ ବିଏଲ୍ଏରେ ସାମିଲ କରିଥିଲେ। ମୋର ମଧ୍ୟ ସେଥିରେ ଭୋଟ ଦାନ ପ୍ରକ୍ରିୟାରେ ମଧ୍ୟ ସାମିଲ କରିଥିଲେ। ମୁଁ ନିଶ୍ଚିତ ଭାବରେ ଉପଖଣ୍ଡର ସବକଲେକ୍ଟରଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି ଯେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ମୋତେ ଅଥରାଇଜେସନ୍ କରିଛନ୍ତି। ଆମେ ଟିଟିଲାଗଡ଼ରେ 309 ବୁଥରେ 309 ବିଏଲ୍ଏ ଆପଏଣ୍ଟମେଣ୍ଟ କରୁଛୁ। ବିଏଲ୍ଏ ମାନଙ୍କର କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି ଯେ ଆମେ 1000ରୁ 1200 ଗୋଟିଏ ବୁଥରେ ଯେନ୍ ଭୋଟର ଭାଇ ଭଉଣୀମାନେ ରହିବେ, ତାଙ୍କ ପାଖେ ପହଞ୍ଚିବା ଲାଗି ପ୍ରୟାସ କରିବେ। ଆଉ ତାଙ୍କ ପାଖେ ପହଞ୍ଚିକିନା କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟଟା ହେଇପାରିବ। ଯେମିତି କୁହାଯାଉଛି ଏସ୍ଆଇଆର୍ରେ ବହୁତ ମନମାନି କରୁଛନ୍, ଯେମିତି ବିହାର ହେଲା, ଉତ୍ତରପ୍ରଦେଶ ହେଲା, ଛତିଶଗଡ଼ ହେଲା କିମ୍ବା ଆମର ୱେଷ୍ଟବେଙ୍ଗଲ ହେଲା, ଯେଉଁ ଜାଗାରେ ଏସ୍ଆଇଆର୍ କାର୍ଯ୍ୟକ୍ରମ ହେଇଛି ସେ ଜାଗାରେ ବିଜେପି ଜିତିଛି। ଏମିତି ନ ହଉ। ଗଲା ଦିନରେ ଯେମିତି କିଛି ଦିନ ତଳେ ଆପଣ ଦେଖିଥିଲେ, ବିଜେପିର ସରକାର ଅଛି, ସରକାରଙ୍କ କ୍ଷମତାରେ ଟିଟିଲାଗଡ଼ର ବିଧାୟକ ଯାଇ କିଛି ଜାଗା ବୁଲିଲେ ଆଉ କହିଲେ ଯେ ଯେଉଁମାନେ ବିଜେପିକି ଭୋଟ ଦେବ ଏସ୍ଆଇଆର୍ରେ ରହିବ। ଏଥିରେ କ'ଣ ହୁଏ, ଭୋଟରମାନେ ଭୟଭୀତ ହେବେ, ୱାର୍କରମାନେ ଭୟଭୀତ ହେବେ। ଯେହେତୁ ସରକାର ତାଙ୍କର, କିଛି ଲୋକ ନିଶ୍ଚିନ୍ତ ମାନେ ମନୋବଳ ଭାଙ୍ଗିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବକଲେକ୍ଟରଙ୍କୁ ଅନୁରୋଧ କରିବି, 309 ବୁଥରେ ଥିବା ଆମର ବିଏଲ୍ଓ ମାନେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଠିକ୍ ଭାବରେ ସରକାରଙ୍କ ନୀତି ନିୟମ ମାନି, ଇଲେକ୍ସନ୍ କମିଶନଙ୍କର ନୀତି ନିୟମକୁ, ଆଇନ କାନୁନକୁ ଠିକ୍ ଭାବରେ ରଖି ଯଦି ଆମର ବିଏଲ୍ଏ ମାନଙ୍କୁ ଠିକ୍ ଭାବରେ ଫ୍ରିଡ଼ମ୍ ଦେବେ, ମୁଁ ଆଶା ରଖୁଛି ଆଗାମୀ ଦିନରେ ଯେକୌଣସି ନିର୍ବାଚନ ହେଉ, ଗୋଟେ ଡିସିପ୍ଲିନ୍ ୱେରେ ନିଶ୍ଚିତ ଭାବରେ ହେଇପାରିବ।